ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରେ ମେଗା ଅଙ୍ଗଦାନ ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା କାକଟସ୍ଥିତ ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଏକ ସୁପରିଚିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ମେଗା ସ୍ୱେଚ୍ଛାକୃତ ଶରୀର ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ଏବଂ ମଞ୍ଚାସୀନ ଅତିଥିମାନଙ୍କ ଭିତରେ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ମୋହନ ମହାରଣା, ରାକେଶ ପଣ୍ଡା, ବିନୋଦ ପଣ୍ଡା, ବିଭବ ମହାନ୍ତି, ପାର୍ବତୀ ବେହୁରିଆ, ଜଳନ୍ଧର ପାଇକରାୟ ଏବଂ ଗଗନ ଆଚାର୍ଯ୍ୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଏହି ଶିବିରରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ନିଜ ପରିବାରଙ୍କ ସମ୍ମତିକ୍ରମେ ନିଜ ଶରୀର ଦାନ କରିଥିବା ବା ଦଧିଚୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହ ଗୋଟେ ଗୋଟେ ଶରୀର ଦାନ ସମ୍ବନ୍ଧୀୟ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ମୃତ୍ୟୁ ପରେ ନିଜ ନିଜର ସମ୍ପୂର୍ଣ୍ଣ ଶରୀରକୁ ଏସ୍ସିବି ମେଡିକାଲ କଲେଜକୁ ହସ ହସ ମୁହଁରେ ଦାନ କରିଥିବା ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ତପନ କୁମାର ସ୍ୱାଇଁଙ୍କ ସମେତ ବିନୟ ପରିଡ଼ା, ରାଜେଶ ସ୍ୱାଇଁ, ଅନିଲ ପ୍ରଧାନ, ରୁଦ୍ରପ୍ରସାଦ ବେହେରା ପ୍ରମୁଖ ପ୍ରାୟ 70ରୁ ଅଧିକ ମହିଳା ଏବଂ ପୁରୁଷ 150 ଟଙ୍କା ଲେଖାଏଁ ନାମ ପଞ୍ଜୀକୃତ ଫିସ୍ ଦେଇ ନିଜ ନିଜର ନାମ ପଞ୍ଜୀକୃତ କରିବା ସହିତ ସେମାନଙ୍କ ଶରୀରଗୁଡ଼ିକୁ ସ୍ୱଇଚ୍ଛାରେ ଏକ କୋର୍ଟ ଏଗ୍ରିମେଣ୍ଟ ପେପର ଜରିଆରେ ଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆୟୋଜକ ଶ୍ରୀଯୁକ୍ତ ପରିଡ଼ା।
ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜି ଆମର ଏଠି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶରୀର ଦାନ ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଇ ଯେଉଁ ଅଙ୍ଗଦାନ କାର୍ଯ୍ୟକ୍ରମ, ଶରୀର ଦାନ ଆପଣ ଦେଖୁଛନ୍ତି, ଏହା କେନ୍ଦ୍ରାପଡ଼ାରେ ଏକ ବିରଳ ଆମେ କହିପାରିବା। ଏଇ ଯେଉଁ ଏଭଳି ଏକ ଘଟଣା, ଆପଣ ରକ୍ତଦାନ ଶିବିର ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ଏକ ଶରୀର ଦାନ ଶିବିର କରାଯାଇଛି, ଯେଉଁଠି ଆମର ସମସ୍ତ ସମାଜସେବୀ ଭାଇମାନେ ଏବଂ ବହୁ ଅନେକ ସାରା ଜନସାଧାରଣ ମଧ୍ୟ ସେମାନେ ଆସି ନିଜର ଶରୀର ଦାନ କରୁଛନ୍ତି। ଆଉ ବହୁତ ଖୁସିର ମାହୋଲ ବର୍ତ୍ତମାନ ସୁଦ୍ଧା ଅଛି।
କେତେ ଜଣ କ'ଣ ଦାନ କଲେଣି?
ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଦାନ କରି ସାରିଲେଣି। ଆମେ ସେମାନଙ୍କୁ ସମ୍ମାନିତ ମଧ୍ୟ କରିସାରିଲୁଣୁ। ବର୍ତ୍ତମାନ ଆହୁରି ଅନେକ ଲୋକ ଅପେକ୍ଷା କରିଛନ୍ତି। ରେଜିଷ୍ଟ୍ରେସନ ଚାଲୁ ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଶରୀର ଦାନ ଆଜି କାର୍ଯ୍ୟକ୍ରମ କରାଯିବ।
କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି ଲୋକମାନେ, କ'ଣ କହିବେ?
ଯେଉଁ ସମୟରେ ଆମେ ଏକ ସଚେତନତା ସୃଷ୍ଟି କରିଲୁ, ଲୋକମାନଙ୍କୁ ଆୱାରନେସ୍ କରେଇଲୁ କି କିଭଳି ଭାବରେ ଆମର ମୃତ୍ୟୁ ପରେ ଏ ଯେଉଁ ଶରୀରଟେ କୌଣସି କାମରେ ଲାଗେ ନାହିଁ, ତାକୁ ପୋଡ଼ି ଦିଆଯାଏ। ପୋଡ଼ିବା ପାଇଁ ଗଛକୁ ମଧ୍ୟ କଟାଯାଏ, ଯାହାଦ୍ୱାରା ଏକ ପ୍ରକାରର ଆମର ପରିବେଶର କ୍ଷତି ମଧ୍ୟ ହୁଏ। କିନ୍ତୁ ପୋଡ଼ି ସାରିଲା ପରେ କିଛିଟା ପାଉଁଶ ସେମାନେ ନିଜର ସନ୍ତକ ଭାବରେ ରଖିବା ପାଇଁ ମୂଲ୍ୟବାନ ଶରୀରଟାକୁ ପୋଡ଼ି ଦିଅନ୍ତି। କିନ୍ତୁ ଆମେ ସେଇ ଶରୀରଟାକୁ ନଷ୍ଟ ନ କରି କି ମେଡ଼ିକାଲକୁ ଯଦି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଡୋନେଟ୍ କରିବା, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଡାକ୍ତରମାନେ ଅନେକ ମାତ୍ରାରେ ତା ଦେହରେ ଏକ୍ସପେରିମେଣ୍ଟ କରି ବହୁତ ଭଲ ଭାବରେ ଜ୍ଞାନ କୌଶଳ ଶିଖିପାରିବେ ଏବଂ ଆମର ମୃତ ଶରୀର ଯୁଗ ଯୁଗ ପର୍ଯ୍ୟନ୍ତ ରୋଗୀମାନଙ୍କ ସେବା କରିବାରେ ସାହାଯ୍ୟ ସହଯୋଗ କରିବ ଏବଂ ଅନେକ ସାରା ଲୋକ ଏଥିରେ ଉପକୃତ ହେବେ।
ତେବେ ଆଜି କେନ୍ଦ୍ରାପଡ଼ା ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ହୋଇଥିବା ଏଭଳି ଦଧିଚୀମାନଙ୍କୁ ଖାଲି କେନ୍ଦ୍ରାପଡ଼ା ନୁହେଁ, ବରଂ ସମଗ୍ର ଓଡ଼ିଶାର ଘରେ ଘରେ ହୃଦୟରୁ ସମ୍ମାନ ଜଣାଇବା ସହିତ ବେଶ ଉଚ୍ଚ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ବର୍ତ୍ତମାନ ଅନେକ ସାରା ଟିଭି ଚ୍ୟାନେଲ, ଅନେକ ସାରା ଟିଭି ଚ୍ୟାନେଲ ଆସିଯାଇଛି, କିନ୍ତୁ ଆମେ ଛୋଟବେଳୁ ଗୋଟିଏ ଚ୍ୟାନେଲ ଦେଖି ଆସିଛୁ, ଦୂରଦର୍ଶନ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।